ଫ୍ରେଣ୍ଡସ୍, ମୁଁ ପଢ଼ୁଆ ଅଷ୍ଟମୀରେ ବି ଗାଧେଇକି ରେଡ଼ି ହେଇଗଲି। ଏବେ ବାକି ରହିଲା ଖାଲି ଜୀତ୍କୁ ରେଡ଼ି କରିବା କଥା। ତ ତା ଜୀତ୍ର ଡ୍ରେସ୍ ବି ପୂଜା ହେବ, ସେଇଥିପାଇଁ ତାର ଟିକେ ଲେଟ୍ ଅଛି। ତ ଚାଲନ୍ତୁ, ଜୀତ୍କୁ ରେଡ଼ି କରିଦେବା। ଦେଖନ୍ତୁ, ଜୀତ୍ ଏବେ ଉଠିଗଲାଣି। ତାକୁ ଏବେ ମୁଁ ଗାଧେଇବି, ତାକୁ ରେଡ଼ି କରେଇବି। କିନ୍ତୁ ଫ୍ରେଣ୍ଡସ୍, ଜୀତ୍ ଏବେ ଗାଧେଇକି ରେଡ଼ି ହେଇଗଲେ ପଢ଼ୁଆ ଅଷ୍ଟମୀ ପାଇଁ। ଆଉ ନୂଆ ଡ୍ରେସ୍ ପିନ୍ଧେଇବି। କିନ୍ତୁ ଜୀତ୍ ପୁରା ଗାଧେଇ ପାଧେଇ ରେଡ଼ି, ହଳଦୀ ଲଗେଇକି ରେଡ଼ି ଅଛି। ଦେଖନ୍ତୁ, ଜୀତ୍ର ଡ୍ରେସ୍ ଆସିଗଲା। ତ ମୁଁ ଏଥିରେ ଟିକେ ହଳଦୀ ଲଗେଇ ଦେଉଛି, ନୂଆ ଡ୍ରେସ୍ ତ ସେଇଥିପାଇଁ। ତ ଏବେ ଜୀତ୍ ଏହାକୁ ପିନ୍ଧିବ। ଏବେ ଦେଖନ୍ତୁ, ଜୀତ୍ ପୁରା ରେଡ଼ି ହେଇଗଲା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଉ ପଢ଼ୁଆ ଅଷ୍ଟମୀରେ। ତ ଏବେ ତାର ଖାଇବାର ବ୍ୟବସ୍ଥା ମୁଁ କରିବି। ପିଠା ଆଉ ମଟର ତରକାରୀ ଏସବୁ ମୁଁ କରିଛି ତା ପାଇଁ। ତ ଦେଖନ୍ତୁ, ଜୀତ୍ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ଜୀତ୍ ପାଇଁ ଏବେ ରୋଷେଇ ଚାଲିଛି। ଜୀତ୍ ଖାଇବ ମଟର ଘୁଗୁନି। ଆଉ ଏପଟେ ତା ପାଇଁ ପିଠା ବି ମୁଁ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୀତ ଏବେ ଖାଇବା ରେଡ଼ି ହେଇଗଲା। କ'ଣ କି କ'ଣ କି ଆଜି ପୂଜା କ'ଣ?
ପୂଜା ପୂଜା ଜାଣିନି।
ପଢ଼ୁଆ ଅଷ୍ଟମୀ ଜାଣିନ? ହଁ, କହୁଥିଲୁ ଅଙ୍କଲକୁ ଏଠି ପଢ଼ୁଆ ଅଷ୍ଟମୀ। ଆଉ ସରିଲା ହେଇଛି। ଦେଖନ୍ତୁ, ଜିତିଙ୍କ ବାପା ବି ଆଜି ପଢ଼ୁଆ ହେଇଛନ୍ତି, ସିଏ ବି ବଡ଼ ପୁଅ। ଦେଖନ୍ତୁ ତାଙ୍କ ନୂଆ ଡ୍ରେସ୍।